ପୁରୀ ଷ୍ଟେସନ ନିକଟ ଦୋକାନ ଲୁଟ୍ର ସିସିଟିଭି କଏଦ ହୋଇଛି। ଗତ 29 ତାରିଖ ରାତିରେ ଲୁଟ୍ ହୋଇଥିଲା। ସିସିଟିଭି ନଜର ଆସିଲେ ଦୁଇ ଦୁର୍ବୃତ୍ତ। ଦୋକାନ ମାଲିକ କୁମ୍ଭାରପଡ଼ା ଥାନାରେ ଏନେଇ ଏତଲା ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଦୃଶ୍ୟ। ସିସିଟିଭିରେ ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଛି। ପୁରୀରେ କେଉଁଭଳି ଭାବେ ଦୁଇ ଜଣ ଦୁର୍ବୃତ୍ତ ଦୋକାନ ଭିତରେ ପଶିବାକୁ ଉଦ୍ୟମ କରୁଛନ୍ତି, ଏ ହେଉଛି ସେହି ସମୟର ଦୃଶ୍ୟ, ରାତିର ଦୃଶ୍ୟ। ଦୁଇ ଜଣ ଦୁର୍ବୃତ୍ତ ଦୋକାନ ଭିତରେ ପଶି ଲୁଟ୍ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ଏ ବାବଦରେ ବର୍ତ୍ତମାନ ସମୟରେ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି।